କରାଳ ରୂପ ପରେ ଏବେ ଜୀବନ ଖୋଜା ଚାଲିଛି ମାଟି ତଳୁ। ତେବେ ପ୍ରଳୟ ପରେ ଏବେ ଜୀବନ ଖୋଜା ଚାଲିଥିବା ବେଳେ ବସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜୋରଦାର ଚାଲିଛି ଉଦ୍ୟମ। ଯଦିଓ ଧରାଲିର ଧ୍ୱଂସସ୍ଥଳରେ ରେସ୍କ୍ୟୁ ଟିମ୍ ଏଯାଏ ପହଞ୍ଚି ପାରିନି, ମାତ୍ର ହେଲିକପ୍ଟର ଜରିଆରେ ଉଦ୍ଧାର କାମ ବି ଚାଲିଛି। ଧରାଲିରେ ରାସ୍ତା ଧୋଇଯାଇଛି, ବ୍ରିଜ୍ ଉଭାନ ହୋଇଯାଇଛି। ଏପରି ସ୍ଥଳରେ ଯୋଗାଯୋଗ ଅସମ୍ଭବ ହେଉଥିବାରୁ ହେଲିକପ୍ଟର ହିଁ ଏକମାତ୍ର ସାହାରା ସାଜିଛି। ତେବେ ସୂଚନା ରହିଛି, ଉତ୍ତରକାଶୀର ହର୍ସିଲରେ ଫସିଥିବା 35 ଜଣଙ୍କୁ ବାୟୁସେନା ଦ୍ୱାରା ଉଦ୍ଧାର କରାଯାଇଛି। ସେହିପରି ଧରାଲିରେ ଆହତ ଅବସ୍ଥାରେ ପଡ଼ିଥିବା ଜଣେ ଯୁବକଙ୍କୁ ବି ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରି ମାଟଲି ହେଲିପ୍ୟାଡ୍କୁ ଅଣାଯାଇଛି। ତେବେ ସେଠାରେ କ୍ୟାମ୍ପ କରି ସମସ୍ତଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଧାମି ମଧ୍ୟ ଉଦ୍ଧାର ହୋଇଥିବା ଲୋକଙ୍କ ସହ ଆଲୋଚନା କରିଛନ୍ତି ଆଉ ତାଙ୍କୁ ଭେଟିଛନ୍ତି, ଆଉ ସେମାନେ ବଖାଣିଛନ୍ତି ପ୍ରଳୟର ପ୍ରତିଟି କାହାଣୀ।
जहाँ पर हम अभी खड़े हैं उत्तरकाशी, यहाँ से लेके अगर धराली तक जाएं तो तकरीबन 96 किलोमीटर है और इसके बीच में चार मेजर स्लाइड पॉइंट हैं और एक ब्रिज नष्ट हो गया है। तो यहाँ से हम परसों रात से बॉर्डर रोड के जवान और मशीनरी सड़क पर है और इसको खोलने के प्रयास में है। और वहाँ पे बहुत ही कम स्पेस है, तो क्योंकि पहाड़ी नाले के ऊपर ब्रिज है, तो वहाँ पर सबसे पहले हमें टेक्निकल टर्म्स में जो गैंट्री बनाना है वो बनाएंगे, फिर उसके बाद ब्रिज को लॉन्च करेंगे। वो हम अपने आप को टारगेट दे रहे हैं कि एक दिन में हम इसको ब्रिज को लॉन्च कर देंगे, पर हमारा ये आउटर लिमिट है कि 3 दिन तक हम हर्षिल तक जो छोटी और बड़ी गाड़ियों का कनेक्टिविटी के लिए ये रास्ता खोल पाएंगे।
ଅନ୍ୟପଟେ ଉଦ୍ଧାର ହୋଇଥିବା ଲୋକେ କ୍ୟାମେରା ଆଗରେ କହିଛନ୍ତି ଯେ କେତେ ଭୟଙ୍କର ଥିଲା ଏହି ପ୍ରଳୟ। ଜଣେ କୁନି ଝିଅ ବି କହିଛନ୍ତି, ଆମେ ଡରି ଯାଇଥିଲୁ, ଗାଁ ଲୋକେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତେବେ ଯବାନଙ୍କୁ ଦେଖି ଆମର ସାହସ ବଢ଼ିଥିଲା। ସେହିପରି ଜଣେ ଯୁବକ ବି କହିଛନ୍ତି, ରାସ୍ତା ବନ୍ଦ ହୋଇଗଲା, ଆମେ ଜୀବନ ବିକଳରେ ଧାଇଁଲୁ, ଆମକୁ ହେଲିକପ୍ଟରରେ ଉଦ୍ଧାର କରାଯାଇ ଏଠାକୁ ଅଣାଯାଇଛି।
शायद मिसिंग है। 8 यहाँ के जो जनता में से क्षतिग्रस्त। मैं पूरे यहाँ की जनता को आश्वासन देता हूं कि इंडियन आर्मी आपके साथ है और आपके इस क्षति को दूर करने में और मदद करने में पूरी मदद करेगी।
ତେବେ ଧରାଲି ଗାଁରେ କ୍ଷୀରଗଙ୍ଗାରେ ଆସିଥିବା ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନମାନେ ଘଟଣାସ୍ଥଳରେ ଦେବଦୂତ ସାଜି ଉଦ୍ଧାର କାମରେ ଲାଗିଛନ୍ତି। ତେବେ ଆଗକୁ ଆଉ କେତେ ରେସ୍କ୍ୟୁ ହେବେ ତାକୁ ଏବେ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।